ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ସ୍ବପ୍ନେଶ୍ବର ମନ୍ଦିରରେ କଂଗ୍ରେସ ପକ୍ଷରୁ ସଙ୍ଗଠନ ସୁଜନ ଅଭିଯାନ। ମୁଖ୍ୟ ଅତିଥି ଭାବେ ଓଡ଼ିଶା ପ୍ରଭାରୀ ଅଜୟ କୁମାର ଲଲୁ, ଏଆଇସିସି ଉପାଧ୍ୟକ୍ଷ ସଚିନ ନାୟକ, ଏଆଇସିସି ପର୍ଯ୍ୟବେକ୍ଷକ ଲଲାଟେନ୍ଦୁ ମହାପାତ୍ର ଯୋଗ ଦେଇଥିଲେ। ସୁଜନ ଅଭିଯାନ ସାରା ଦେଶରେ ଆରମ୍ଭ ହୋଇଛି। ପ୍ରଥମେ ଗୁଜରାଟରେ ଆରମ୍ଭ ହେବା ପରେ ବିଭିନ୍ନ ରାଜ୍ୟ ପରେ ବର୍ତ୍ତମାନ ଗଞ୍ଜାମ ଜିଲ୍ଲାରେ ଆରମ୍ଭ ହୋଇଛି। ତେବେ ଏହି ଅଭିଯାନ ମାଧ୍ୟମରେ ଜିଲ୍ଲା କଂଗ୍ରେସ କମିଟିର ସଭାପତି ଚୟନ କରାଯିବ। ତୃଣମୂଳ ସ୍ତରରେ କାମ କରୁଥିବା ନେତା ଓ କର୍ମୀମାନଙ୍କ ସହ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରାଯାଇ କିଏ ଜିଲ୍ଲା ସଭାପତି ହେଲେ କଂଗ୍ରେସ ଆଗକୁ ବଢ଼ିପାରିବ ସେ ନେଇ ନିଷ୍ପତ୍ତି ନିଆଯିବ। ଏହା ସହିତ ତୃଣମୂଳ ସ୍ତରରେ କଂଗ୍ରେସକୁ କିଭଳି ଆହୁରି ସୁଦୃଢ଼ କରାଯିବ ସେ ନେଇ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରାଯାଇଥିଲା। କାର୍ଯ୍ୟକ୍ରମ ଖଲିକୋଟ ବିଧାୟକ ପ୍ରାର୍ଥୀ ଚିତ୍ରସେନ ବେହେରାଙ୍କ ଦ୍ୱାରା ପରିଚାଳିତ ହୋଇଥିବା ବେଳେ ଏଥିରେ ବହୁ କଂଗ୍ରେସ କର୍ମୀ ଓ ନେତା ଯୋଗ ଦେଇଥିଲେ।
संगठन सृजन अभियान के अंतर्गत पूरे प्रदेश के हर जिलों में एक एआईसीसी ऑब्जर्वर नियुक्त करने का काम किया है। संगठन का निर्माण हो, संगठन मजबूत बने, गांव की इकाई बने, मंडल बने, ब्लॉक बने।
जिला कांग्रेस कमेटी के अध्यक्ष का चयन किया जाएगा और ये चयन जो है ये एक खुली प्रक्रिया के माध्यम से किया जाएगा।
ଯେଉଁ ଲୋକମାନେ ପୁରୁଣା କଂଗ୍ରେସ କର୍ମୀମାନେ ଅଛନ୍ତି, ତାଙ୍କ ପାଖକୁ ତାଙ୍କୁ ସୁବିଧା ଏବେ ବର୍ତ୍ତମାନ ମିଳିପାରୁନି, କେମିତି ମିଳିବ ତାଙ୍କୁ ସାହସ ଦିଆହେଉଛି, କେମିତି ସାହସର ସହ ତାଙ୍କେ ପଦାକୁ ଆସିବେ, ଲୋକଙ୍କ ସହିତ ମିଶିବେ।